ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାବର୍ଷ 2020-2021 ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ 100% ଶିକ୍ଷାଫଳ ହାସଲ କରିଥିବା ବେଳେ ସାନସୀମା ନୋଡାଲ ସ୍କୁଲର ଛାତ୍ରୀ ଇପ୍ସିତା ରାଜପୁତ ବ୍ଲକରେ ସର୍ବୋଚ୍ଚ ନମ୍ବର 551 ରଖି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ଅଭିଭାବକ ଓ ସ୍କୁଲ ଦକ୍ଷ ଶିକ୍ଷକଙ୍କୁ ଶ୍ରେୟ ଦେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଗରିବ ନିରୀହ ଲୋକଙ୍କ ସେବା କରିବାକୁ ଆଶା ରଖିଛନ୍ତି।
ନମସ୍କାର।
ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ସାନସୀମା ହାଇ
ବର୍ତ୍ତମାନର ଏଇ ଯେଉଁ କରୋନା ପାଣ୍ଡେମିକ୍ ସିଚୁଏସନ୍, ମୋ ନାଁ ନବକିଶୋର ବାରିକ, ମୁଁ ଶିକ୍ଷକତା କରେ।
ନାଁଟା କହିବେ।
ଏବଂ ବର୍ତ୍ତମାନର ଏ କରୋନା ପାଣ୍ଡେମିକ୍ ପରିସ୍ଥିତିରେ ବର୍ତ୍ତମାନ ସବୁ ବ୍ୟବସ୍ଥା ତ ବର୍ତ୍ତମାନ ଭୁଷୁଡ଼ି ଯାଇଛି। ସେ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ସେ ସମୟ ଟୁ ସମୟ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ ଯେ ପିଲାମାନେ କିଛି ଆଦୌ ପରୀକ୍ଷା ନ ଦେଇକି ଗୋଟେ ବର୍ଷ ଡିଟେନ୍ କରିବା ଅପେକ୍ଷା ସିଏ ଯେଉଁ ବିକଳ୍ପ ପନ୍ଥା ସବୁ ନେଇକି ବର୍ତ୍ତମାନ ପରୀକ୍ଷାର ମୂଲ୍ୟାୟନ କରିଛନ୍ତି ଏବଂ ପିଲାମାନଙ୍କର ଗୋଟେ ବର୍ଷ ମାନେ ବେକାର ହେବାରୁ ବଞ୍ଚେଇ ପାରିଛନ୍ତି। ଆଉ ସେ ଯାହା ବି ହଉ, ଯାହା ଯେମିତି କରିକି ପରୀକ୍ଷା ଫଳ ବାହାରିଛି, କିନ୍ତୁ ପ୍ରାୟ ସମସ୍ତେ ଖୁସି ଅଛନ୍ତି। ଯଦି ବା ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ତଥାପି ଚଳିବ।
ଆଚ୍ଛା, ଆପଣ ଜଣେ ଶିକ୍ଷକ, ଆପଣ ଆଶା କରୁଥିଲେ ଯେ ଆପଣଙ୍କ ଝିଅ ବର୍ତ୍ତମାନ 99% ରଖିକି ବର୍ତ୍ତମାନ ସର୍ବୋଚ୍ଚ ନମ୍ବର ରଖିକି ଆମ ବ୍ଲକରେ ଏକ ନମ୍ବର ହେଇଛି, ଆଉ କ'ଣ ସେ ଅଧିକ କିଛି କରିପାରିଥାନ୍ତେ?
ହଁ, ସିଏ ତ 95ରୁ 97% ଭିତରେ ରଖିଲା ଭଳିଆ ତା'ର କ୍ୟାପାସିଟି। ତଥାପି ବର୍ତ୍ତମାନ ପରିସ୍ଥିତି ପାଇଁ 92% ଚଳିବ। ଆଉ ସେଥିରେ ଯଦି ବା ଖୁସି ନ ହେବାର ଅନ୍ୟ ହେବା ବାଟ କ'ଣ ଅଛି? ତେଣୁ ଯାହା କରନ୍ତି ଈଶ୍ୱର ପ୍ରାଣୀର ମଙ୍ଗଳ ପାଇଁ ଏବଂ ସେଥିରେ କିଛି ମଙ୍ଗଳ ନିହିତ ଅଛି, ତେଣୁ ସେଥିରେ ବି ଆମେ ଖୁସି ଅଛୁ।
ଆଚ୍ଛା, ଆପଣଙ୍କର ଝିଅ ସୀତା, ସେ ତ ବର୍ତ୍ତମାନ ସର୍ବୋଚ୍ଚ ନମ୍ବର ରଖିଛି ବ୍ଲକରେ, ବର୍ତ୍ତମାନ ସେ ପାଠ ପଢ଼ିବା ପାଇଁ ଚାହୁଁଛି, ଡାକ୍ତରୀ ପଢ଼ିବା ପାଇଁ, ଆପଣ ଏ ବିଷୟରେ କ'ଣ କହିବେ?
ହଁ, ତାର ଆଗ୍ରହ ଅଛି ମେଡ଼ିକାଲ ପଢ଼ିବା ପାଇଁ। ତଥାପି ଦେଖାଯାଉ, ସମୟ କହିବ କ'ଣ ହେଉଛି ଆଗକୁ।
ଆପଣ ମାନେ
ହଁ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ଚେଷ୍ଟା କରିବି ତାକୁ ମେଡ଼ିକାଲ ପଢ଼ିବା ପାଇଁ।
କାହିଁକି କ'ଣ ଆପଣ ଜଣେ ଶିକ୍ଷକ, କାହିଁକି ତାକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଚାହିଁବେ?
ସେ କହିଲା, ମୁଁ ତ ପ୍ରଥମରୁ ତାର ସେ ଡାକ୍ତର ହେବା ପାଇଁ ଆଗ୍ରହ। ସେ ମୁଖ୍ୟ କଥା ହେଉଛି ଏଇ ଯେଉଁ ଦୁଃଖୀ ରଙ୍କିମାନଙ୍କୁ ଦେଖିଲେ ତା ଆଖିରୁ ସବୁବେଳେ ଲୁହ ଝରେ ଏବଂ ମୁଁ ବାବା ଡାକ୍ତର ହେବି ଏବଂ ଲୋକଙ୍କର ସେବା କରିବି ବୋଲି ତାର ପିଲାଦିନରୁ ଗୋଟେ ଲକ୍ଷ୍ୟ। ମୁଁ କହିଲି ହଉ, ଦେଖାଯାଉ କ'ଣ ହେଉଛି, ଭବିଷ୍ୟତ ତ ଆମ ହାତରେ ନାହିଁ, ଯାହା ଚେଷ୍ଟା କରୁ କରୁ ଯାହା ହେବ।
ଆଚ୍ଛା ସାର୍, ବର୍ତ୍ତମାନ ଏଇଟା ହେଉଛି ମାନେ ଇଏ କରୋନା ମହାମାରୀ ସମୟ, ଏଇ ସମୟରେ ତ ସମସ୍ତେ ବର୍ତ୍ତମାନ ଘର ଭିତରେ ତାଲା ବନ୍ଦ କରି ରହୁଛନ୍ତି। ଆପଣ ଜଣେ ଶିକ୍ଷକ, ଏଇ ସମୟରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଆମର ତ ତିନିଟା ଜିନିଷ ମୁଖ୍ୟ କଥା ହେଉଛି ସେଇ 2 ଗଜ ଡିଷ୍ଟାନ୍ସ ରଖିବେ ଏବଂ ବାରମ୍ବାର ସାବୁନରେ ହାତ ଧୋଇବେ ଏବଂ ମାସ୍କ ବ୍ୟବହାର କରିବେ। ଇଞ୍ଜେକ୍ସନ୍ ନେଲା ପରେ ମଧ୍ୟ ଏଇ ସାମାଜିକ ଦୂରତ୍ୱ ଏବଂ ସେଇ ଯେଉଁ ହାତ ସାନିଟାଇଜ୍ କରିବା ଏବଂ ମାସ୍କ ବ୍ୟବହାର କରିବା ଏବଂ ଘରେ ଅଯଥା ଅତ୍ୟାବଶ୍ୟକ ନହେଲେ ବାହାରକୁ ନ ବାହାରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଏହି ପରାମର୍ଶ ଦେବି।
ଓ ଉନ୍ନତ ଶିକ୍ଷାଦାନ ଶୈଳୀ ଯୋଗୁଁ ପ୍ରତିବର୍ଷ ଏହି ବିଦ୍ୟାଳୟରେ 100% ଛାତ୍ରଛାତ୍ରୀ ହାଇସ୍କୁଲ ପରୀକ୍ଷାରେ କୃତିତ୍ୱର ସହ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିଦ୍ୟାଳୟରେ ଖୁବ୍ କମ୍ ଦିନ ପାଠପଢ଼ା ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ଶିକ୍ଷକମାନେ ନିୟମିତ ଅନଲାଇନ୍ ଶିକ୍ଷା ଜାରି ରଖିଥିବା ଯୋଗୁଁ କୃଷ୍ଣପ୍ରସାଦ ବ୍ଲକରେ 1528ରୁ 1528 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସାନସୀମା ନୋଡାଲ ସ୍କୁଲରେ A1ରେ 3 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। Bureau report, News 11 Odisha.